ଆମ ଶରୀରର ହାର୍ଟକୁ ସୁସ୍ଥ ରଖିବା ପାଇଁ ପାଞ୍ଚଟି ମୁଖ୍ୟ ଖାଦ୍ୟ ବିଷୟରେ ଜାଣିବା। ପ୍ରଥମ ଖାଦ୍ୟଟି ହେଉଛି ଓଟ୍ସ। ଏଥିରେ ଅଧିକ ମାତ୍ରାରେ ଫାଇବର ଫୁଡ଼୍ସ ରହିଛି। ଏହା କୋଲେଷ୍ଟ୍ରଲକୁ କମ୍ କରିଥାଏ ଏବଂ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ ମଧ୍ୟ ରଖିଥାଏ। ନେକ୍ସଟ ବ୍ଲୁବେରିସ୍। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଅଧିକ ପରିମାଣ ଥାଏ। ଏହା ଥକାପଣ ଦୂର ମଧ୍ୟ କରିଥାଏ। ନେକ୍ସଟ ପାଳଙ୍ଗ ଶାଗ। ଏହାକୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ମିନେରାଲ୍ସ ମଧ୍ୟ ରହିଥାଏ। Next tomato. ଏହାକୁ ଖାଇବା ଦ୍ୱାରା ହାର୍ଟକୁ ବହୁତ ଲାଭ ହୋଇଥାଏ। ଏଥିରେ ବହୁତ ମାତ୍ରାରେ ଲାଇକୋପେନ୍ ଏବଂ ଭିଟାମିନ୍ ସି ରହିଛି। ତା ସହିତ ବହୁତ ଭିଟାମିନ୍ସ ଏବଂ ମିନେରାଲ୍ସ ମଧ୍ୟ ରହିଛି। Last beet. ଏହାକୁ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କମ୍ ହୁଏ ଏବଂ ଏଥିରେ ଫାଇବର ଫୁଡ଼୍ ଏବଂ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ମଧ୍ୟ ଅଧିକ ପରିମାଣରେ ଥାଏ।